ଆମେ ଜୀବନଯାକ ଭିତରେ ଆଗକୁ ବହୁତ ଥର ଲଇଁଛେ, ଯଦି ନିଜକୁ ପ୍ରଶ୍ନ ପଚାରିବା ପଛକୁ କେତେ ଥର ଲଉଛେ? ତେଣୁ ଯେହେତୁ ପଛକୁ ଜମା ଲଉନେ, କେବଳ ଆଗକୁ ଲଉଛେ, ତେଣୁ ଗୋଟେ ଇମ୍ବାଲାନ୍ସ ତିଆରି ହେଲା, ତେଣୁ ବ୍ୟାକ୍ ପେନ୍ ହେବ।
ନମସ୍କାର, ମୁଁ ସମୀକ୍ଷା ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। କଥା ହେଉଛି ଯେ କ୍ରୀଡ଼ା ଜଗତ ନୁହଁ, ସାଧାରଣ ମଣିଷ ଜୀବନରେ ମଧ୍ୟ ଅନେକ ଘଟଣା ଦୁର୍ଘଟଣା ମାନ ଘଟିଥାଏ। କିନ୍ତୁ କଥା ହେଉଛି କିଭଳି ଭାବରେ ସେମାନେ ସେଥିରୁ ରିକଭର ହେବେ ବା କିଭଳି ଭାବରେ ମାନସିକ ଚାପ ହେଉ ବା ଫିଜିକାଲି ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ସେଥିରୁ କେମିତି ମୁକ୍ତ ପାଇବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତାହା ହେଉଛି ଫିଜିଓଥେରାପି। ମୋ ସାଙ୍ଗରେ ଅଛନ୍ତି ମୁକ୍ତି ପ୍ରସାଦ ଦାସ, ଯିଏକି ଜଣେ ବିଶିଷ୍ଟ ଫିଜିଓଥେରାପିଷ୍ଟ। ସେ ଖାଲି ଓଡ଼ିଶା ନୁହଁ, ଭାରତବର୍ଷର ବଡ଼ ବଡ଼ ଟିମ୍ର ମଧ୍ୟ ଫିଜିଓଥେରାପିଷ୍ଟ ରହିସାରିଛନ୍ତି। ନିକଟରେ କିଶୋର ଜେନା, ଯିଏକି ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ପଞ୍ଚମ ସ୍ଥାନ ଅଧିକାର କରିଥିଲେ, ତାଙ୍କର ମଧ୍ୟ ସ୍ୱତନ୍ତ୍ର ଫିଜିଓ ରହିସାରିଛନ୍ତି। ତେବେ ମୋଟାମୋଟି ଭାବରେ ବୁଝିବା ଯେ କିଭଳି ଭାବରେ କ୍ରୀଡ଼ାବିତଙ୍କ କ୍ଷେତ୍ରରେ ଏବଂ ସାଧାରଣ ଲୋକଙ୍କ ମାନଙ୍କ କ୍ଷେତ୍ରରେ ଫିଜିଓ କେତେ ଜରୁରୀ ଏବଂ ଫିଜିଓଥେରାପିଷ୍ଟ ଜଣେ ମଣିଷକୁ ଭଲ କରିପାରେ କି, ଏ ସମ୍ପର୍କରେ ଜାଣିବା। ଆଉ ସବୁଠୁ ବଡ଼ କଥା ହେଉଛି ଖେଳାଳିମାନେ ଯେତେବେଳେ ଚାପରେ ରୁହନ୍ତି ବା ସାଧାରଣ ଲୋକ ଯେତେବେଳେ ଚାପରେ ରୁହେ ବା ଯେତେବେଳେ ତାକୁ ସ୍କିଜୋଫ୍ରେନିଆ ଭଳିଆ ରୋଗ ହୁଏ, ଫିଜିଓଥେରାପିଷ୍ଟ କାମ କରେ କି, ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ମୁକ୍ତି ପ୍ରସାଦ ଦାସ। ମୁକ୍ତି ବାବୁ, ଅନେକ ଅନେକ ସ୍ୱାଗତ। ଯେ କଥା ହେଉଛି ଆପଣ ଅନେକ ବଡ଼ ବଡ଼ ଟିମ୍ର ଫିଜିଓ ରହିସାରିଛନ୍ତି। ଇଣ୍ଡିଆନ୍ ଫୁଟବଲ ଟିମ୍ କୁହନ୍ତୁ, ଇଣ୍ଡିଆନ୍ ହକି ଟିମ୍ କୁହନ୍ତୁ, ଅଲିମ୍ପିକ୍ ଆସୋସିଏସନ୍ କୁହନ୍ତୁ, ବିଭିନ୍ନ କ୍ଲବ୍ କଥା କୁହନ୍ତୁ, ଫିଜିଓଥେରାପିଷ୍ଟ ଆଜିକା ଡେଟ୍ରେ ଫିଜିଓ କେତେ ନେସେସରି?
ଯେମିତି ସକାଳୁ ଉଠି ଦାନ୍ତ ଘଷିବା, ଗାଧେଇବାଟା ଅତ୍ୟନ୍ତ ଜରୁରୀ ହେଇପଡ଼ିଲାଣି, ସେଭଳି ପ୍ରତ୍ୟେକ ମଣିଷ ଜୀବନରେ ଫିଜିଓଥେରାପିଟା ବି ସେତିକି ଜରୁରୀ। ତା କାରଣ ହେଲା, ଯେଉଁ ସମୟରେ ସିଭିଲାଇଜେସନ୍ ସୃଷ୍ଟି ହେଲା, ସେହି ସମୟରେ ଲୋକମାନେ ବହୁତ ଷ୍ଟ୍ରଗଲ୍ କରୁଥିଲେ ଖାଇବା ଜିନିଷ ଯୋଗାଡ଼ କରିବା ପାଇଁ। ବହୁତ ବାଟ ଚାଲୁଥିଲେ, ପାହାଡ଼ ଚଢ଼ୁଥିଲେ, ଗଛ ଚଢ଼ୁଥିଲେ, ଶିକାର କରୁଥିଲେ। ଯେଉଁ ଶାରୀରିକ କ୍ଷମତା ତାଙ୍କର ଥିଲା, ଯେଉଁ ଶାରୀରିକ ପରିଶ୍ରମ ଥିଲା, ବର୍ତ୍ତମାନ ଡିଜିଟାଲ ଯୁଗରେ ସେତିକି ଶାରୀରିକ ପରିଶ୍ରମ କେହି କରୁନାହାନ୍ତି। ତେଣୁ ଆପଣଙ୍କର ଯେଉଁ ମାଂସପେଶୀ ଅଛି, ସେଗୁଡ଼ାକ ସେତିକି କାର୍ଯ୍ୟକ୍ଷମତା କରିପାରୁନି। ତେଣୁ ମାଂସପେଶୀ ଜନିତ, ଲାଇଫଷ୍ଟାଇଲ୍ ଜନିତ ରୋଗ ନିଶ୍ଚିତ ରୂପେ ସମସ୍ତଙ୍କ ଘରେ ଘରେ ଦେଖାଦେଉଛି। ତେଣୁ ଆପଣ ଫିଜିଓଥେରାପିଷ୍ଟଙ୍କ ପରାମର୍ଶ ନେବେ ଯଦି, ବୈଜ୍ଞାନିକ ଦୃଷ୍ଟିକୋଣରୁ ସେମାନେ ଆପଣଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ଆପଣଙ୍କ ପାଇଁ କେବଳ କଷ୍ଟମାଇଜ୍ ଏକ୍ସରସାଇଜ୍ ପ୍ଲାନ୍ ଦେଇପାରିବେ, ଯାହାଦ୍ୱାରା ଆପଣ ଦୈନନ୍ଦିନ ଜୀବନରେ ଯେଉଁ ସମସ୍ୟା ସୃଷ୍ଟି ହେଉଛି ଆପଣଙ୍କର ଆଣ୍ଠୁ ଗଣ୍ଠି ମାଂସପେଶୀ ଜନିତ, ସେଥିରୁ ନିଶ୍ଚୟ ମୁକ୍ତି ପାଇପାରିବେ।
ସବୁଠୁ ବଡ଼ କଥା ହେଉଛି ଆପଣ ହେଉଛି ବଡ଼ ବଡ଼ ଟିମ୍ର ମଧ୍ୟ ଫିଜିଓ ରହିସାରିଛନ୍ତି। ସାଧାରଣତଃ ଭାବରେ ଖେଳାଳିମାନଙ୍କର କେଉଁ ଟାଇପ୍ର ଇଞ୍ଜୁରି ଆସେ ଆଉ ଆପଣ ତାଙ୍କୁ ରିକଭର କରିପାରନ୍ତି?
ଦେଖନ୍ତୁ, ଖେଳ ଜଗତରେ ସାଇନ୍ସ ଯେତେ ଆଡ଼ଭାନ୍ସ ହେଇଗଲା ପରେ ବି ପ୍ରତ୍ୟେକ ଦିନ ଆମେ ନୂଆ ନୂଆ ଜିନିଷ ଶିଖିବାକୁ ପାଉଛୁ। ସେଭଳି ଭାବରେ ଗୋଟିଏ ଜିନିଷର ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ କ୍ରୀଡ଼ା ବିଜ୍ଞାନ ହେଇପାରିନି, ସେଇଟା ହେଲା ଓଭର ଟ୍ରେନିଂ। ଟ୍ରେନିଂ ଆଉ ଓଭର ଟ୍ରେନିଂର ମଧ୍ୟାନ୍ତରଟା କେଉଁଟା କେହି ଜାଣିନାହାନ୍ତି, କୌଣସି ବୈଜ୍ଞାନିକ ଜାଣିନାହାନ୍ତି। ତେଣୁ ଯେଉଁଠି ଟିକେ ଅଧିକା ଟ୍ରେନିଂ ହେଇଯାଏ ସେଠି ଇଞ୍ଜୁରି ହେବ, ଯେଉଁଠି କମ୍ ଟ୍ରେନିଂ ହେଇଯାଏ ସେଠି ପରଫର୍ମାନ୍ସ ହେବ ନାହିଁ। ତେଣୁ ଆଜି ବି ସାରା ବିଶ୍ୱରେ ବୈଜ୍ଞାନିକ ଯେଉଁ କ୍ରୀଡ଼ା ବିଜ୍ଞାନରେ ଯେଉଁମାନେ କାମ କରୁଛନ୍ତି, ସେ ମଧ୍ୟାନ୍ତରଟାକୁ, ସେ ମଝି ଲାଇନ୍ଟାକୁ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଇଞ୍ଜୁରି ତ ନିଶ୍ଚୟ ହେବ ଏବଂ ସେଇଥିପାଇଁ ତ ସ୍ପୋର୍ଟସ ଫିଜିଓଥେରାପିଷ୍ଟ ଅଛନ୍ତି।
ଆଉ ଗୋଟେ କଥା ହେଲା, ଆପଣ ଯେମିତି କହିଲେ, ଆମେ ଯେଉଁ ସମୟରେ ଖେଳୁଥିଲୁ ବା 70-80 ଦଶକରେ ଫିଜିଓ ଗୋଟେ ପରମାନେଣ୍ଟ ପୋଷ୍ଟ ନଥିଲା, କିନ୍ତୁ ଏବେ ଦେଖାଯାଉଛି ପ୍ରତ୍ୟେକ ଟିମ୍ରେ ଫିଜିଓ ଗୋଟେ ପରମାନେଣ୍ଟ ପୋଷ୍ଟ। ଆଉ ସାଧାରଣତଃ ଭାବରେ ମଣିଷ ଜୀବନରେ ମଧ୍ୟ, ସାଧାରଣ ଲୋକଙ୍କ ଜୀବନରେ ମଧ୍ୟ ଫିଜିଓ ଥେରାପିଷ୍ଟ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଇସାରିଲାଣି।
ନିଶ୍ଚିତ ରୂପେ। ମୋର ମନେ ପଡ଼ୁଛି, ଗତ କିଛି ଦିନ ତଳେ ବି ଆଲୋଚନା କରୁଥିଲେ ଏଇ ବିଷୟରେ। 10 ବର୍ଷ ତଳକୁ ପଳେଇ ଯାଆନ୍ତୁ, ଆପଣ ଦେଖିବେ କୋଚ୍, ସେ ଆସିଷ୍ଟାଣ୍ଟ କୋଚ୍ କାମ କରୁଥିଲେ, ଟ୍ରେନର କାମ କରୁଥିଲେ, ଫିଜିଓଥେରାପିଷ୍ଟ କାମ କରୁଥିଲେ, ଯେଉଁ ଇଞ୍ଜୁରି ମ୍ୟାନେଜମେଣ୍ଟ ବି କରୁଥିଲେ, ସାଇକୋଲୋଜି କାଉନସିଲିଂ ବି କରୁଥିଲେ। ଆଗରୁ ଯେଉଁ ଆଇଏନ୍ଏସ୍ରେ ଶିଖାଯାଉଥିଲା 2 ବର୍ଷ ଡିପ୍ଲୋମା କୋଚିଂ କୋର୍ସ, ତାଙ୍କୁ ଏ ସବୁ ଜିନିଷ ଶିଖାଯାଉଥିଲା କିଛି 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 ମାତ୍ରାରେ। କିନ୍ତୁ ସେ ଯେଉଁ କିଛି ଜିନିଷଟା ବର୍ତ୍ତମାନ ସ୍ୱତନ୍ତ୍ର ସ୍ଥାନ ନେଇଗଲାଣି, 4-5 ବର୍ଷ କୋର୍ସ ହେଇଗଲାଣି। ସାଇକୋଲୋଜି 4-5 ବର୍ଷ କୋର୍ସ, ଫିଜିଓଥେରାପି 4-5 ବର୍ଷ କୋର୍ସ। ତେଣୁ ଟିମ୍ରେ ବର୍ତ୍ତମାନ ଯେତିକି ଖେଳାଳି ସେତିକି ସଂଖ୍ୟକ ସପୋର୍ଟ ଷ୍ଟାଫ୍ ବର୍ତ୍ତମାନ ରହୁଛନ୍ତି। ତେଣୁ ଖେଳର ମାନ ଏବଂ ଚ୍ୟାଲେଞ୍ଜ ବି ବଢ଼ି ବଢ଼ି ଗଲାଣି। ଫର୍ ଏକ୍ଜାମ୍ପଲ୍, 12 ସେକେଣ୍ଡ 100 ମିଟର ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଥିଲା, ବର୍ତ୍ତମାନ 9 ସେକେଣ୍ଡ ଆସିଗଲାଣି। ତାମାନେ କ୍ରୀଡ଼ା ବିଜ୍ଞାନ ଏବଂ ଏଇ କିଛି ସପୋର୍ଟ ଷ୍ଟାଫ୍ଙ୍କର ଜରିଆରେ ଖେଳର ଉନ୍ନତି, ପରଫର୍ମାନ୍ସ ବି ବଢ଼ି ବଢ଼ି ଗଲାଣି। ଆଗକୁ ଆହୁରି ଚ୍ୟାଲେଞ୍ଜ ଆସିବାକୁ ଯାଉଛି।
ଆଉ ଗୋଟେ କଥା ହେଲା ଯେ କେଉଁ ଟାଇପ୍ର ସାଧାରଣତଃ ଲୋକଙ୍କର ଇଞ୍ଜୁରି ହୁଏ ଆଉ ପ୍ଲେୟାର ମାନଙ୍କର ବିଶେଷ ଗୋଟେ କମନ୍ ଇଞ୍ଜୁରି?
ଦେଖନ୍ତୁ, ଯେକୌଣସି ଖେଳ ଖେଳିବେ, ଆପଣଙ୍କର ଲାର୍ଜ ଜଏଣ୍ଟ ଯେମିତି hip joint, knee joint, ankle joint ଆଉ ହାତରେ shoulder joint, elbow joint, wrist joint, ଏଇ ଜଏଣ୍ଟ ଗୁଡ଼ାକ ହିଁ ସେ କ୍ରିକେଟ ହଉ, ଫୁଟବଲ ହଉ, ବ୍ୟାଡ଼ମିଣ୍ଟନ ହଉ, ହକି ହଉ, ଟେନିସ୍ ହଉ, ସବୁବେଳେ ଏଇ ଜଏଣ୍ଟ ଗୁଡ଼ାକ ହିଁ କାମ ଲାଗେ। ତେଣୁ ଏଇ ଜଏଣ୍ଟର ପ୍ରାୟତଃ ଇଞ୍ଜୁରି ହୁଏ। ଫର୍ ଏକ୍ଜାମ୍ପଲ୍, ଫୁଟବଲରେ ଆଙ୍କଲ୍ ଇଞ୍ଜୁରି ବହୁତ କମନ୍।
ବ୍ୟାଡ଼ମିଣ୍ଟନରେ ସୋଲ୍ଡର ଇଞ୍ଜୁରି ବହୁତ କମନ୍, ଭଲିବଲରେ ସୋଲ୍ଡର ଇଞ୍ଜୁରି ବହୁତ କମନ୍, ୱେଟ୍ ଲିଫ୍ଟିଂରେ ନି ଇଞ୍ଜୁରି ବହୁତ common, hip injury, back injury ବହୁତ କମନ୍। ତେଣୁ ମୁଁ 6 ବର୍ଷ ଗୋଟେ କଳିଙ୍ଗ ଷ୍ଟାଡ଼ିୟମ୍ ଥିବା ସମୟରେ ଗୋଟେ ରିସର୍ଚ୍ଚ କରିଥିଲି। ସବୁ ଖେଳ ଏବଂ ଖେଳକୁ ନେଇକି ଗୋଟେ ରିସର୍ଚ୍ଚ କରିଥିଲି। ସେ ଭିତରୁ ଜାଣିବାକୁ ପାଇଲି କେଉଁ ଖେଳରେ କେଉଁ ଟାଇପ୍ର ଇଞ୍ଜୁରି ବେଶୀ ହୁଏ। ତ ସେଇ ହିସାବରେ ମୁଁ ଯାହା କହିଗଲି, ଫୁଟବଲରେ ଆଙ୍କଲ୍ ଇଞ୍ଜୁରି ବେଶୀ ହୁଏ। ତାମାନେ କ'ଣ ସୋଲ୍ଡର ଇଞ୍ଜୁରି ହୁଏନି? ହୁଏ, କିନ୍ତୁ 10 ଜଣଙ୍କ ଭିତରୁ 9 ଜଣଙ୍କର ଆଙ୍କଲ୍ ଇଞ୍ଜୁରି ହେଇଥିବ, ଜଣଙ୍କର ସୋଲ୍ଡର ଇଞ୍ଜୁରି ହେଇଥିବ। ସେଇଭଳିଆ ଯେଉଁ ଖେଳର ଆପଣଙ୍କର ଫିଜିକାଲ୍ ଡିମାଣ୍ଡସ୍ ଯେଉଁ ଭଳିଆ, ସେଇଭଳିଆ ଇଞ୍ଜୁରି ହେଉଛି।
ଆଉ ସାଧାରଣତଃ ଭାବରେ ଆମେ ସେଇ ଯେଉଁ ଯାହା ବି ଇଞ୍ଜୁରି ହେଉଛି, କେତେ ସମୟ ନେଉଛନ୍ତି ସେଥିରୁ ରିକଭର ହେବା ପାଇଁ, ଆଉ ସେଥିପାଇଁ ସ୍ୱତନ୍ତ୍ର ଟାଇମ୍ ଦେବାକୁ ପଡ଼ୁଛି କି ବା ଅଭ୍ୟାସ ଆପଣ ଫିଜିଓଥେରାପିଷ୍ଟ ହିସାବରେ କହିଦେବେ କେଉଁ ଟାଇପ୍ର ହେଉଛି, କିନ୍ତୁ ତାପରେ କିଭଳି ଭାବରେ ତାଙ୍କୁ ମେଣ୍ଟେନ୍ କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବା ଦରକାର।
ନିହାତି। ଦେଖନ୍ତୁ, ଇଞ୍ଜୁରି ଯେତେବେଳେ ହୁଏ ଖେଳାଳିମାନଙ୍କର, ସାଧାରଣତଃ ଭାବରେ ମୋଟାମୋଟି ଭାବରେ ସୂକ୍ଷ୍ମ ତନ୍ତୁ, ଆମେ ଲିଗାମେଣ୍ଟ କହିବା କିମ୍ବା ମାଂସପେଶୀ, ଏ ଦୁଇଟା ଜିନିଷରେ ବେଶୀ ଇଞ୍ଜୁରି ହୁଏ। ଆଉ ଲିଗାମେଣ୍ଟ ଇଞ୍ଜୁରି ହେଉ କିମ୍ବା ମାଂସପେଶୀ ଇଞ୍ଜୁରି ହେଉ, ଅତି କମ୍ରେ 3 ସପ୍ତାହ ଲାଗେ ଗୋଟେ ଖେଳାଳିକୁ କମ୍ବ୍ୟାକ୍ କରିବା ପାଇଁ। ଆଉ ତାପରେ ଡିପେଣ୍ଡ କରୁଛି ପରିସ୍ଥିତି। ଧରନ୍ତୁ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି, ଆପଣଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେୟର ଇଞ୍ଜୁରି ଅଛି, ତାକୁ ଖେଳିବାର ଅଛି, ଆମେ ତ 3 ସପ୍ତାହ ଜଗିପାରିବାନି। ତ ସେଇ ସମୟରେ ଯେଉଁ ସ୍ପୋର୍ଟସ୍ ଫିଜିଓଥେରାପି ଆଡ଼ଭାନ୍ସ ହେଇଗଲାଣି, ଆମେ ତାର ଟେପିଂ କରି କିଛି ସ୍ପ୍ରେ ଦେଇ ତାକୁ ଆମେ ସେଇ ମ୍ୟାଚ୍ ପାଇଁ ଫିଟ୍ କରିପାରୁଛେ। ସେ ମ୍ୟାଚ୍ ଖେଳୁଛନ୍ତି, ତାପରେ ପୁଣି ତାଙ୍କ ରିହାବିଲିଟେସନ୍ ଆରମ୍ଭ ହେଉଛି।
ନା, ସେଥିରେ ପୁଣି ବେଶୀ ଇଞ୍ଜୁରି ହେଇଯିବନି? ଯେଉଁମାନେ ଆପଣ ଇମିଡ଼ିଏଟ୍ ଗୋଟେ ଯେଉଁଟାକୁ 3 ସପ୍ତାହ ଲାଗିବା କଥା, ଆପଣ ତାକୁ 5 ଦିନରେ କରିଦେବେ, ତାହେଲେ ଇଞ୍ଜୁରିଟା ବଢ଼ିଯିବ ନା?
ଦେଖନ୍ତୁ, ପ୍ରଫେସନାଲ୍ ଲେଭେଲରେ ଷ୍ଟେଟ୍ ଟିମ୍ ହୁଅନ୍ତୁ କି ନ୍ୟାସନାଲ୍ ଟିମ୍ରେ ହଉ, ଏଇଭଳିଆ ରିସ୍କ କୌଣସି ଫିଜିଓଥେରାପିଷ୍ଟ ନିଅନ୍ତିନି କି ତାକୁ ଇମିଡ଼ିଏଟଲି ଟେପିଂ କରି ଖେଳିବା ପାଇଁ। କିନ୍ତୁ ଏଇ ଜିନିଷଟା ସାଧାରଣତଃ କ୍ଲବ୍ ଲେଭେଲରେ ଦେଖାହୁଏ, ଯେଉଁଠି ସଂଘର୍ଷ ଲାଗିଥାଏ ଗୋଟେ ମେଡ଼ାଲ ପାଇଁ, ଗୋଟେ ଟ୍ରଫି ପାଇଁ। ତେଣୁ ଯେଉଁ ଖେଳାଳିମାନେ, ଫିଜିଓଥେରାପିଷ୍ଟ ମାନେ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ଅଭ୍ୟାସ କରୁଛନ୍ତି, ସେମାନଙ୍କୁ ବି ସ୍ୱତନ୍ତ୍ର ଟ୍ରେନିଂ ମିଳିଥାଏ। ଯେଉଁ ଟେପିଂ କିମ୍ବା ଡ୍ରାଏ ନିଡଲିଂ ଏଭଳିଆ ଯେଉଁ ଆଡ଼ଭାନ୍ସ ଟେକ୍ନିକ୍, ତା ଦ୍ୱାରା ସେମାନେ ଖେଳି ଦିଅନ୍ତି। କିନ୍ତୁ ଜାତୀୟ ସ୍ତରରେ କିମ୍ବା ଅନ୍ତର୍ଜାତୀୟ ସ୍ତରରେ ଏଇ ଜିନିଷ ଜମା ବି ହୁଏ ନାହିଁ।
ଇଏ ତ ଗଲା ସାଧାରଣତଃ ଖେଳାଳିମାନଙ୍କ କଥା ଯେ ଇଞ୍ଜୁରି ମଷ୍ଟ ହୁଏ ଯେତେବେଳେ ଓଭର ଟ୍ରେନିଂ ହୁଏ ବା କମ୍ ଟ୍ରେନିଂ ହେଇଗଲେ ପରଫର୍ମାନ୍ସ ମିଳେ ନାହିଁ। ତ ଟ୍ରେନିଂ ଉପରେ ଗୁରୁତ୍ୱ ଦେଉ ଦେଉ କେଉଁଠି ନା କେଉଁଠି ଅଘଟଣ ଘଟିଯାଏ ବା ମାଂସପେଶୀରେ ପ୍ରୋବ୍ଲେମ୍ ଦେଖାଯାଏ। ସାଧାରଣ ଲୋକଙ୍କର କ'ଣ ଦୈନନ୍ଦିନ ଜୀବନରେ ବର୍ତ୍ତମାନ 90% ଲୋକ କହୁଛନ୍ତି କେଉଁଠି ଅଣ୍ଟା ପେନ୍ ହେଉଛି, କେଉଁଠି ଫ୍ରୋଜେନ୍ ସୋଲ୍ଡର ହେଉଛି, କେଉଁଦିନ ଆଙ୍କଲ୍ ମୋଡ଼ି ଯାଉଛି। ୟାକୁ ଓଭରକମ୍ କରିବା ପାଇଁ ସାଧାରଣ ଲୋକଙ୍କୁ ନିହାତି କ'ଣ ଏକ୍ସରସାଇଜ ଜରୁରୀ?
ବ୍ୟାକ୍ ପେନ୍ ଆଉ ସୋଲ୍ଡର ପେନ୍ ଯାହା କହିଲେ ଆପଣ, ଆଉ ନେକ୍ ପେନ୍, ଏଇ ତିନୋଟି ବହୁତ କମନ୍ ହେଇଗଲାଣି ଘରେ ଘରେ। କାହିଁକିନା ଆପଣ ଯଦି ଦେଖିବେ ଜୀବନଶୈଳୀ, ଆମେ ଜୀବନଯାକ ଭିତରେ ଆଗକୁ ବହୁତ ଥର ଲଇଁଛେ। ଯଦି ନିଜକୁ ପ୍ରଶ୍ନ ପଚାରିବା, ପଛକୁ କେତେ ଥର ଲହୁଁଛେ? ତେଣୁ ପଛକୁ ଯେହେତୁ ପଛକୁ ଜମା ଲହୁନେ, କେବଳ ଆଗକୁ ଲହୁଁଛେ, ତେଣୁ ଗୋଟେ ଇମ୍ବାଲାନ୍ସ ତିଆରି ହେଲା, ତେଣୁ ବ୍ୟାକ୍ ପେନ୍ ହେବ। WHOର ଯଦି ଷ୍ଟାଟିଷ୍ଟିକ୍ସ ଯିବା, ଏଣ୍ଟାୟାର ଗ୍ଲୋବାଲ ପପୁଲେସନରୁ 98% of the population, they suffer back pain once in the life time. ଜୀବନ କାଳ ଭିତରେ ନିଶ୍ଚିତ ରୂପେ 98% ଲୋକ ବ୍ୟାକ୍ ପେନ୍ର ସମସ୍ୟାରେ ପୀଡ଼ିତ ହେବେ ଏବଂ ଯେଉଁମାନେ ଥରେ ପୀଡ଼ିତ ହୋଇଛନ୍ତି, ତାଙ୍କର ସେକେଣ୍ଡ ଟାଇମ୍ ହେବା ହେଉଛି 100%। ତାମାନେ ବ୍ୟାକ୍ ପେନ୍ ସମସ୍ୟା ଯେଉଁମାନଙ୍କର ଆରମ୍ଭ ହେଲା, ଜୀବନଯାକ ରହିବ। ତେଣୁ ଅଣ୍ଟାର ଯେଉଁ ପଛପଟ ମାଂସପେଶୀ ଅଛି, ତାକୁ ସବଳ କରିବା ପାଇଁ ଯଦି ବ୍ୟାୟାମ କରିବା, ଆମେ ନିଶ୍ଚିତ ରୂପେ ବାଲାନ୍ସଟା ତିଆରି କରିବା ଏବଂ ସେଇଥିରେ ହେଲେ ଲାଇଫଷ୍ଟାଇଲଟା ବେଟର୍ ହେବ ଏବଂ ଅଣ୍ଟା ବିନ୍ଧା କମ୍ ହେବ।
ସାଧାରଣତଃ ଅଣ୍ଟା ବିନ୍ଧା ପାଇଁ ଆମେ ଯେମିତି କହୁଛେ, କ'ଣ ନିହାତି ଏମିତି ଦୁଇଟି ଏକ୍ସରସାଇଜ ହଉ ଲୋକ ସାଧାରଣତଃ ଭାବରେ କରିପାରିବେ ଘରେ?
ପ୍ରଥମ କଥା ହେଲା, ପେଟେଇକି ଆପଣ ଶୋଇଯାଆନ୍ତୁ ଏବଂ ଭୁଜଙ୍ଗାସନ, ଆମେ ଯେଉଁ ଯୋଗ ମୁଦ୍ରାରେ କହୁଛେ, ହାତ ଦୁଇଟା ଦେଇକି ଅଣ୍ଟାଟାକୁ ଟେକି ରଖନ୍ତୁ। ଏଇଟାକୁ 10ରୁ 15 ମିନିଟ୍ ଯଦି ପ୍ରତ୍ୟେକ ଦିନ କରିବେ, ଇଏ ଆପଣଙ୍କ 70ରୁ 80 ଭାଗ ଅଣ୍ଟା ବିନ୍ଧାକୁ ନେଇଯିବ। ତାପରେ ବିଭିନ୍ନ ବ୍ୟାୟାମ ଅଛି ପଛ ମାଂସପେଶୀକୁ ସୁଦୃଢ଼ କରିବା ପାଇଁ, ଆଉ ସେଗୁଡ଼ା କଲେ ଆପଣ ନିଶ୍ଚିତ ରୂପେ ଲାଭ ପାଇପାରିବେ।
ଫ୍ରୋଜନ୍ ସୋଲ୍ଡର ବି ଏମାନେ ବର୍ତ୍ତମାନ ଭେରି କମନ୍।
ଦେଖନ୍ତୁ, ଫ୍ରୋଜେନ୍ ସୋଲ୍ଡର ର ଦୁଇଟା ଅଛି, ତାର ଚିକିତ୍ସା ଅଛି ଏବଂ ନ ହେବା ପାଇଁ ସମାଧାନ ଅଛି। ନ ହେବା ପାଇଁ ସମାଧାନ ହେଲା, ଆପଣ ଦୁଇଟା ହାତକୁ ପିଠି ପଛପଟେ ଛୁଇଁବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ଛୁଇଁ ପାରୁଛନ୍ତି, ପ୍ରତିଦିନ ଥରେ କିମ୍ବା ଦୁଇଥର ଗାଧୋଇଲା ବେଳକୁ ଟାୱେଲରେ ଯେତେବେଳେ ପଛପଟ ସଫା କରିବା ପାଇଁ ଚେଷ୍ଟା କରନ୍ତି, ସେହି ସମୟ ଚେଷ୍ଟା କରନ୍ତୁ ପିଠି ପଟେ ଦୁଇଟି ଆଙ୍ଗୁଠିର ତିନୋଟି ଆଙ୍ଗୁଠିକୁ ଟଚ୍ କରିବା ପାଇଁ। ଯଦି ସେଇ ଜିନିଷ ଆପଣ କରିପାରୁଛନ୍ତି, ଆପଣଙ୍କର କେବେ ବି ଫ୍ରୋଜେନ୍ ସୋଲ୍ଡର ହେବ ନାହିଁ। ଆଉ ଯେଉଁମାନଙ୍କର ହେଇପାରୁନି, ସେଇ ଜିନିଷ କରିବା ପାଇଁ ଯେତେ ଦୂରତାର ରହିପାରିଲା, ଯେତିକି ବାଟ ଯାଇପାରିଲେ, ଧୀରେ ଧୀରେ ଆପଣ ଧରନ୍ତୁ ଟାୱେଲରେ ପଛପଟକୁ ପୋଛୁଛନ୍ତି, ଆଙ୍ଗୁଠିକୁ ଚଲେଇ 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 ଦୁଇଟା ଆଙ୍ଗୁଠି ମିଶାଇବା ପାଇଁ ଚେଷ୍ଟା କରିବେ। ତ ଏଇ ସାଧାରଣ ଜିନିଷଟି ଯଦି ଆପଣ ସବୁଦିନ କରିବେ, ଟିକେ ଅବଶ୍ୟ କଷ୍ଟ ହେବ, ଗରମ ସେକ ନେଇକି ଯଦି କରିବେ ଆଉ ଟିକେ ଆପଣଙ୍କୁ ଲାଭ ମିଳିବ। ଏଇଟା କରିବା ଦ୍ୱାରା ନିଶ୍ଚିତ ରୂପେ ଆପଣ ଉପକୃତ ହେବେ।
କ'ଣ ସତରେ ଯେ ଫିଜିଓ ଦ୍ୱାରା ଗୋଟେ ପିଲାର ପରଫର୍ମାନ୍ସ ବଢ଼ିପାରେ କି? କାରଣ ଅନେକ ସମୟରେ ଯେଉଁ ମାଂସପେଶୀ ରହିଯାଇଥାଏ, ପରଫର୍ମାନ୍ସ କମିଯାଇଥାଏ, ଖେଳାଳି ହୁଅନ୍ତୁ ବା ଯେଉଁମାନେ ବ୍ୟକ୍ତିଗତ ସ୍ତରରେ କରୁଛନ୍ତି, ଆଥଲେଟ୍ ହୁଅନ୍ତୁ, ଫିଜିଓ ଦ୍ୱାରା ତାଙ୍କ ପରଫର୍ମାନ୍ସ ବଢ଼ିପାରିବ?
ଦେଖନ୍ତୁ, ଏଇ ପ୍ରଶ୍ନର ଉତ୍ତର ହଁରେ ତ ଜମା ବି ନୁହଁ। କାହିଁକିନା ପରଫର୍ମାନ୍ସ ବଢ଼ାଇବା ପାଇଁ ସେ ଖେଳାଳି ସେ ହିଁ ନିଜେ ଦାୟୀ ଏବଂ ତାର ଯେଉଁ ପରଫର୍ମାନ୍ସ ଟ୍ରେନିଂ ସମୟରେ ଯେଉଁ ତ୍ରୁଟି ଗୁଡ଼ାକ ରହୁଛି, ଧରନ୍ତୁ ବାୟୋମେକାନିକାଲ ତ୍ରୁଟି ରହୁଛି, ତାର ମୁଭମେଣ୍ଟ ଉପରେ କିଛି ସମସ୍ୟା ରହୁଛି, ଆମେ ସେଇ ମୁଭମେଣ୍ଟଟାକୁ ଯଦି ସମାଧାନ କରିପାରିବା, ନିଶ୍ଚିତ ରୂପେ ତାର ପରଫର୍ମାନ୍ସ ବଢ଼ିବ। କିନ୍ତୁ ସେଇଟା ଆମ ଦ୍ୱାରା ହେଇପାରିଲାନି। ସିଏ ସମାଧାନ ତାକୁ କଲା ପରେ ସେ ଯେଉଁ ଏଫର୍ଟ ଦେଲା ନିଜକୁ ସଜାଡ଼ିବା ପାଇଁ, ସେ ଏଫର୍ଟ ପାଇଁ ହିଁ ସେମାନଙ୍କୁ ମେଡ଼ାଲ ମିଳେ, ସେମାନଙ୍କୁ ପୁରସ୍କୃତ କରାଯାଏ। ଆମେ କେବଳ ପଛରେ ଟିକେ ସାବାସୀ ବାହାବା ନେଇଯାଉ ଅଳ୍ପ ଟିକେ।
ଇଏ ତ ଗଲା ଖେଳାଳି ଜୀବନ କଥା। ଆମେ କଥା ହେଉଛୁ ମାନସିକ ଚାପରେ ଆଜିକାଲି ବହୁତ ଲୋକ ରହୁଛନ୍ତି। ଗୋଟେ ଛୋଟିଆ ଛୋଟିଆ କଥାକୁ ତାକୁ ବାରମ୍ବାର ଭାବୁଛନ୍ତି ଏବଂ ତାକୁ ସାଇକେଟ୍ରିଷ୍ଟ ପାଖକୁ ଯାଉଛନ୍ତି। କିନ୍ତୁ କଥା ହେଉଛି, ଫିଜିଓ ଦ୍ୱାରା ତାକୁ ସମାଧାନ କରିହେବ କି?
ଦେଖନ୍ତୁ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଫିଜିଓଥେରାପିଙ୍କର ସିଲାବସ୍ ଭିତରେ। ସେ ମେଣ୍ଟାଲ ଷ୍ଟ୍ରେସ୍ ହେଉ କିମ୍ବା ଫିଜିକାଲ୍ ଷ୍ଟ୍ରେସ୍ ହେଉ, ନିଶ୍ଚିତ ରୂପେ ଯେକୌଣସି ରୋଗୀ ମେଣ୍ଟାଲ ଷ୍ଟ୍ରେସ୍ କିମ୍ବା ଫିଜିକାଲ୍ ଷ୍ଟ୍ରେସ୍ରେ, ଯେମିତି ପୋଲିସ ଡିପାର୍ଟମେଣ୍ଟ, ସେମାନେ ସବୁବେଳେ mental stress and physical stress ରହୁଛନ୍ତି। ତେଣୁ ଆମ ଅନୁଷ୍ଠାନ ତରଫରୁ କିଛି ବର୍ଷ ତଳେ ପୋଲିସ କମିଶନରେଟ୍ ଅଫିସରେ ସେମାନଙ୍କ ପାଇଁ ଆମେ ଗୋଟେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ କରିଥିଲୁ, ଯେଉଁଥିରେ ସେମାନଙ୍କୁ ଶିଖାଯାଏ କି ସେମାନେ ନିଜର ଚାପଟାକୁ କେମିତି କଣ୍ଟ୍ରୋଲ କରିବେ, ନିଜକୁ କେମିତି ଥଣ୍ଡା ରଖିବେ। ତେଣୁ ଇଏ ଗୋଟେ ପ୍ରତ୍ୟେକ ଦିନ ଅଭ୍ୟାସ କଲା ଭଳିଆ ଜିନିଷଟା। ତାକୁ ଯଦି ବାରମ୍ବାର ଅଭ୍ୟାସ କରିବେ, କନସେନ୍ଟ୍ରେସନ୍, ଫୋକସ୍, ମେଡ଼ିଟେସନ୍, ନିଶ୍ଚିତ ରୂପେ ଆପଣ ଚାପରୁ ମୁକ୍ତ ରହିପାରିବେ।
ନା ଏମିତି ବି ସ୍ୱତନ୍ତ୍ର କିଛି ଗେମ୍ ବା କେମିତି ତାକୁ ଓଭରକମ୍ କରିହେବ? ଗୋଟେ ଗୋଟେ ଅନେକ ଇଏ ତ ଗଲା, ସୁଇସାଇଡାଲ ଟେଣ୍ଡେନ୍ସି ଆସୁଛି ଅନେକ ପ୍ରକାର, ଇଏ ବି ଫିଜିଓ ଦ୍ୱାରା ହେଇପାରିବ କି?
ଦେଖନ୍ତୁ, ଯେଉଁ ସୁଇସାଇଡ଼୍ ଟେଣ୍ଡେନ୍ସି ଆସୁଛି କିମ୍ବା ଯେଉଁ ମାନସିକ ଚାପ କହୁଛନ୍ତି ଆପଣ, ଖେଳଟା ହିଁ ଗୋଟେ ମେଡ଼ିସିନ। ଆପଣ ଯେକୌଣସି ଖେଳ ହେଉ, ଘର ପାଖରେ ଯେକୌଣସି ପଡ଼ିଆ ହେଉ, ଘର ଭିତରେ ଯେକୌଣସି ଖେଳ ହେଉ, ଇନଡୋର୍ ହେଉ କିମ୍ବା ଆଉଟଡୋର୍ ହେଉ, ଯଦି ଆପଣ ଖେଳରେ 10-15 ମିନିଟ୍ କିମ୍ବା ଅଧଘଣ୍ଟାରୁ ଅଧିକ ସମୟ ଦେବେ, ସିଏ ଗୋଟେ ମେଡ଼ିସିନ ଭଳିଆ କାମ ଦେବ ଆପଣଙ୍କୁ, ଯେଉଁଟାକି ସୁଇସାଇଡ଼ାଲ୍ ଟେଣ୍ଡେନ୍ସିରୁ ବି ଆପଣଙ୍କୁ ଫ୍ରି କରିପାରିବ ଏବଂ ମାନସିକ ଚାପରୁ ବି ମୁକ୍ତି ଦେଇପାରିବ।
ଓଭରଅଲ୍ କୁହନ୍ତୁ ଯେ ବର୍ତ୍ତମାନ ଯୁଗରେ ନିହାତି କ'ଣ ଲୋକମାନଙ୍କୁ କରିବା ଦରକାର ବା ସାଧାରଣ ଲୋକଙ୍କୁ ବା ଖେଳାଳିଙ୍କୁ ଆମେ ଅତ୍ୟନ୍ତ ପକ୍ଷେ ଇଞ୍ଜୁରିରୁ ଟିକେ ଦୂରରେ ରହିବା?
ଇଞ୍ଜୁରିରୁ ଦୂରକୁ ରହିବାକୁ ହେଲେ ପ୍ରଥମ
ଲାଇଫଷ୍ଟାଇଲ୍ ମାନେ ଖାଦ୍ୟ ପଦାର୍ଥର ବି ଜରୁରୀ କି ପରିବର୍ତ୍ତନ?
ନିଶ୍ଚିତ ରୂପେ। ଆମେ ତ ବର୍ତ୍ତମାନ ଯାହା ଖାଦ୍ୟ ପାଉଛେ ଭେଜିଟେବୁଲରେ, ଏସବୁ ମିଶାମିଶି ଆସିଲାଣି। ଆଉ ତେଣୁ ଯେତେ ଆମେ ଜଙ୍କ ଫୁଡ଼କୁ ଆଭଏଡ଼ କରିବା, ତେଲ ଜିନିଷ ଆଭଏଡ଼ କରିବା। ବର୍ତ୍ତମାନ ଫ୍ୟାଟି ଲିଭର ଘରେ ଘରେ। ତେଣୁ ଖାଇବା ପଦାର୍ଥ ଉପରେ ନିଜ ଘରେ ରୋଷେଇ କରିବା, ସିଝା ପରିବା ଖାଇବା, ଏଇଟା ନିଶ୍ଚିତ ରୂପେ ଆମର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟରେ ହେଲ୍ପଫୁଲ୍ ହେବ। ଲାଇଫଷ୍ଟାଇଲ୍ ଗୋଟେ ଭେରି ଏସେନ୍ସିଆଲ୍ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ରୋଗ ଗୁଡ଼ାକ ପଢ଼ୁଛେ, ସେଗୁଡ଼ାକ ଲାଇଫଷ୍ଟାଇଲ୍ ଡିଜିଜ୍ କ୍ୟାଟେଗୋରୀ ଆସିଗଲାଣି। ସେ ସୋଲ୍ଡର, ଫ୍ରୋଜେନ୍ ସୋଲ୍ଡର ହେଉ କିମ୍ବା ବ୍ୟାକ୍ ପେନ୍ ହେଉ। ତାମାନେ ଆମର ଲାଇଫଷ୍ଟାଇଲ୍ଟାକୁ ଇମ୍ପ୍ରୋଭାଇଜ୍ କରିବାକୁ ହେଲେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଜଏଣ୍ଟକୁ 10ରୁ 12 ଥର ଯଦି ଆମେ ମୁଭମେଣ୍ଟ କରିବା, ସବୁ ଜଏଣ୍ଟ ଯଦି ଠିକ୍ ରହିବେ, ସବୁ ମସଲ୍ ବି ଠିକ୍ ରହିବେ, ସବୁ ଲିଗାମେଣ୍ଟ ବି ଠିକ୍ ରହିବେ।
ତ ଆପଣ ଏପର୍ଯ୍ୟନ୍ତ ଶୁଣୁଥିଲେ ଯିଏକି ମୁକ୍ତି ପ୍ରସାଦ ଦାସ, ଫିଜିଓଥେରାପିଷ୍ଟ ରହିଛନ୍ତି ଏବଂ କହୁଥିଲେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି ଏବଂ ଫିଜିଓ ପାଇଁ ଯାହା ଆମେ ମାଂସପେଶୀରେ ବା ଆଣ୍ଠୁ ଗଣ୍ଠିରେ ଯେଉଁ ପେନ୍ ହୁଏ, କିଭଳି ଭାବେ ତାକୁ ଓଭରକମ୍ କରିବା, ସେଥିପାଇଁ ନିତ୍ୟ ନୀତିଦିନ ଆମକୁ କିଛି କିଛି ଏକ୍ସରସାଇଜ କରିବାକୁ ପଡ଼ିବ ଏବଂ ଫ୍ରି ରହିବାକୁ ପଡ଼ିବ। ଯେଉଁଭଳି ଭାବେ ୱାକିଂ ଠାରୁ ଆରମ୍ଭ କରି ବିଭିନ୍ନ ଏକ୍ସରସାଇଜ ମଧ୍ୟ 5ରୁ 10 ମିନିଟ୍ କଲେ ନିହାତି ଭାବରେ ତେଣୁ ମୁକ୍ତି ପାଇପାରିବେ। ତେଣୁ ସାଧାରଣ ଭାବରେ ଆମକୁ ଏ ଦିଗରେ ଧ୍ୟାନ ଦେବାକୁ ପଡ଼ିବ ଏବଂ କିଭଳି ଭାବରେ ଗୋଟେ ସୁସ୍ଥ ଜୀବନ ଗଢ଼ିପାରିବା, ସେ ଦିଗରେ ମଧ୍ୟ ଆମକୁ ନିତ୍ୟାନ୍ତ ଜରୁରୀ କିଭଳି ଭାବରେ ଷ୍ଟ୍ରେସ୍ ଫ୍ରି ରହିବେ।